2023 ମସିହାରେ ବଲାଙ୍ଗୀର ବନ ବିଭାଗର ନାମାଙ୍କନ ଚାରୋଟି ରାଜ୍ୟ ବନବିଭାଗ ପୁରସ୍କାର ପାଇଛି। ଶ୍ରୀ ଅଶୋକ ସେଠ, ଶ୍ରୀ ରଞ୍ଜିତ କୁମାର, ଶ୍ରୀ ଚିନ୍ମୟ ପ୍ରଧାନ ଓ ମିସ୍ ଭାରତୀ ଜାନିଙ୍କୁ 2023 ମସିହାରେ ବନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମାର୍ଚ୍ଚ 21 ତାରିଖ 2023ରେ ଭୁବନେଶ୍ୱରରେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରୁଥିବା ଏକ ରାଜ୍ୟ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଟିଟଲାଗଡ଼ ସବ୍ ଡିଭିଜନର ଲଖଣା ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ସବ୍ ଡିଭିଜନର ବୈଦିପାଲି ଗ୍ରାମ ପଞ୍ଚାୟତ ଏବଂ ପାଟଣାଗଡ଼ ସବ୍ ଡିଭିଜନର ବେଲପଡ଼ା ଗ୍ରାମ ପଞ୍ଚାୟତ ଏବଂ ପିଏସ୍ଡିଜି କଲେଜ, ମୁରିବାହାଲ ହରିହର ନୋଡାଲ ଉଚ୍ଚ ବିଦ୍ୟାଳୟ ଯୋଗେଶ୍ୱରର 2023 ମସିହାରେ ଜଙ୍ଗଲ ଏବଂ ପରିବେଶରେ ଉଲ୍ଲେଖନୀୟ ଅବଦାନ ପାଇଁ ଯଥାକ୍ରମେ ଟିଟଲାଗଡ଼, ବଲାଙ୍ଗୀର ଏବଂ ପାଟଣାଗଡ଼ ଉପଡିଭିଜନରୁ ଫୁଲକିମୁଣ୍ଡା ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବରେ ଘୋଷିତ ହୋଇଛି। ଜିଲ୍ଲାସ୍ତରୀୟ ବିଶ୍ୱ ଜଙ୍ଗଲ ଦିବସ 2023 ପାଳନ ଅବସରରେ ନଗଦ ପୁରସ୍କାର ରାଶି, ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ ସହିତ ଶିକ୍ଷାନୁଷ୍ଠାନ ଏବଂ ଗ୍ରାମ ପଞ୍ଚାୟତର ସୁବିଧା କରାଯାଇଛି। ସମସ୍ତ ସଫଳ ଫ୍ରଣ୍ଟଲାଇନ୍ ବନ କର୍ମଚାରୀ, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ଡିଏଫ୍ଓ ଭବିଷ୍ୟତରେ ଜଙ୍ଗଲ ଏବଂ ପରିବେଶର ସଂରକ୍ଷଣ ତଥା ପୁନରୁଦ୍ଧାର ପାଇଁ ବଲାଙ୍ଗୀର ସେମାନଙ୍କର ଉତ୍ତମ ସମର୍ଥନକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।